ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଦରଦାମ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ ସଭା।
ସର୍ବସାଧାରଣ ଆକାଶ ଛୁଆଁ ଦର ଦାମରେ ନିଷ୍ପେଷିତ ହୋଇ ହନ୍ତସନ୍ତ ହୋଇ ମରୁଛନ୍ତି। ମୁଁ ପଚାରିବାକୁ ଚାହେଁ ନରେନ୍ଦ୍ର ମୋଦିଙ୍କୁ, ଆପଣ ଭାରତ ବର୍ଷରେ ଶାସନକୁ ଆସିଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି ଗଲା କୁଆଡ଼େ?
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଆସିକା ବସଷ୍ଟାଣ୍ଡ ମା ଖମ୍ବେଶ୍ୱରୀ ଗେଟ୍ ଛକଠାରେ ଡିଜେଲ, ପେଟ୍ରୋଲ, ଗ୍ୟାସ, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଅହେତୁକ ଦରଦାମ ବୃଦ୍ଧି ଓ ଔଷଧର ଦର ନିୟନ୍ତ୍ରଣ କର ପ୍ରତିବାଦରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ଗରିବ ପଚାରୁଛି, ଖାଇବା ତେଲ ଲିଟର 180 ଟଙ୍କା, ଇଏ କାହା ସ୍ୱାର୍ଥରେ? ଆଜି ସାଧାରଣ ଦୋକାନ ଠାରୁ ଆରମ୍ଭ କରି ବିଚ୍ ରାସ୍ତାରେ, ବିଚ୍ ବଜାରରେ ନକଲି ଔଷଧ ବିକ୍ରି ଚାଲିଛି, ଏ କାହା ସ୍ୱାର୍ଥରେ? ତମେ ପରା ଉତ୍ତମ ଭାରତର ପ୍ରଧାନମନ୍ତ୍ରୀ ହେବ ବୋଲି କହିଥିଲ। ଆଜି ଜନସାଧାରଣ ପଚାରିବାକୁ ଚାହୁଁଛନ୍ତି, ଗୋଟେ ଗରିବ ଲୋକ ଖାଇବା ତେଲ ଯଦି 180 ଟଙ୍କା ଦେଇ ଖାଇବ, ଏ କରୋନା ବିପତ୍ତିରେ ସେ କିଭଳି ଭାବରେ ବଞ୍ଚିବ? ଆଜି ଡିଜେଲର ଦର 100 ଟଙ୍କା, ପେଟ୍ରୋଲର ଦର 110 ଟଙ୍କାରେ ଆସି ପହଞ୍ଚିଲାଣି। ମନ କି ବାତ କରୁଛନ୍ତି।
ଏଥିରେ ବହୁ ବାମପନ୍ଥୀ ନେତା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ସରକାରର ଦରଦାମ ବୃଦ୍ଧି ଚଳିବ ନାହିଁ, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଚଳିବ ନାହିଁ।
ଏଥିରେ ସିପିଆଇ ଆସିକା ଆଞ୍ଚଳିକ ପରିଷଦର ସମ୍ପାଦକ ପୀତବାସ ମହାପାତ୍ର, ସହ ସମ୍ପାଦକ ସନ୍ତୋଷ ପାଣିଗ୍ରାହୀ ଓ ରାଜେନ୍ଦ୍ର କୁମାର ଦାସ, ଶ୍ରମିକ ନେତା ବିଦେଶୀ ନାହକ, ନାରାୟଣ ଜେନା, ସନ୍ନ୍ୟାସୀ ନାହକ, ସନ୍ନ୍ୟାସୀ ସାହାଣୀ, ଅନୁପ କୁମାର ଲେଙ୍କା, ରମେଶ ରାଉଳ, ସିପିଆଇଏମ୍ର ଆସିକା ସମ୍ପାଦକ ଲକ୍ଷ୍ମଣ ପାଢ଼ୀ, ସୁଭାଷ ପ୍ରଧାନ, କାଳୁ ସାହୁ ଓ ଜୟନ୍ତୀ ମହାନ୍ତିଙ୍କ ସମେତ ଆହୁରି ଅନେକ ସାଥୀ ଯୋଗଦେଇ ପ୍ରତିବାଦ ଜଣାଇଥିଲେ।
ବିଦେଶୀ ନାୟକ, ଆଇନଜୀବୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା।
କ'ଣ କହିବେ, ଆଜି ଯୋଉ ପ୍ରତିବାଦ ସଭା କରୁଛନ୍ତି, ଯୋଉ ପ୍ରୋଟେଷ୍ଟ କରୁଛନ୍ତି, କ'ଣ?
ଦେଖନ୍ତୁ, ଆଜିକୁ ଦୀର୍ଘ 7 ବର୍ଷ ହେଲା ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ଆଜି ଭାରତ ତଳିତଳାନ୍ତ ହୋଇଯାଉଛି। ଆଜି ପେଟ୍ରୋଲ 110 ଟଙ୍କାରେ ପହଞ୍ଚିଲା, ଡିଜେଲ 105 ଟଙ୍କାରେ ପହଞ୍ଚିଲା, ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 1000 ଟଙ୍କାରେ ପହଞ୍ଚିଲାଣି, ଖାଇବା ତେଲ 180 ଟଙ୍କାରେ ପହଞ୍ଚିଲାଣି। ଆକାଶ ଛୁଆଁ ଦରଦାମ ନିୟନ୍ତ୍ରଣ ନାହିଁ। ଗରିବ ଗୁରୁବା ଆଜି ହନ୍ତସନ୍ତ ହୋଇ ମରୁଛନ୍ତି। ଆଜି ଯୁବ ସମାଜ ନିଯୁକ୍ତି ନ ପାଇ ସେମାନେ ପଥହରା ହୋଇ ବେକାରୀ ବଢ଼ି ଚାଲିଛି ଏବଂ କୋଭିଡ ମୁକାବିଲା ନାଁରେ କେନ୍ଦ୍ର ସରକାର ଯେଉଁଭଳି ଅନ୍ୟାୟ ଅନୀତି କରୁଛନ୍ତି, ତାକୁ ପ୍ରତିବାଦ କରି ଆଜି ସାରା ଭାରତରେ ବାମପନ୍ଥୀମାନେ ଏକତ୍ରିତ ହୋଇ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏଣୁ ଆମେ କହିବାକୁ ଚାହୁଁ, ବିଜେପି ସରକାର, ତମର ମନମୁଖୀ ଶାସନ ଚାଲିବ ନାହିଁ। ତୁମେ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଏବଂ ଯେଉଁଭଳି ତମେ ଅନ୍ୟାୟ ଅନୀତି କରି ଚାଲିଛ, ଆକାଶ ଛୁଆଁ ଦରଦାମ ଉପରେ ନିୟନ୍ତ୍ରଣ ନାହିଁ। ଏଣୁ ତମେ ତୁରନ୍ତ ଇସ୍ତଫା ଦିଅ, ଭାରତ ମାଟିରୁ ତମେ ବିଦାୟ ହୁଅ। ଏ ଆଶା ବିଶ୍ୱାସ ରଖି ଆଜି ସାରା ଭାରତ ବର୍ଷରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୁହନ୍ତୁ, ସିପିଆଇଏମ୍ କୁହନ୍ତୁ, ଫରୱାର୍ଡ ବ୍ଲକ କୁହନ୍ତୁ, ବାମ ସାମୁଖ୍ୟ ଗଣତାନ୍ତ୍ରିକ ଏକତା ମେଣ୍ଟ ହିସାବରେ ସମସ୍ତେ ଆଜି ପ୍ରତିବାଦ କରୁଛନ୍ତି ସାରା ଭାରତ ବର୍ଷରେ।
Lakshman Padhi, CPM Aska secretary. June 15 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ବାମପନ୍ଥୀମାନେ ଏକଜୁଟ ପ୍ରତିବାଦ ପକ୍ଷ ପାଳନ କରୁଛନ୍ତି ଯେ ନରେନ୍ଦ୍ର ମୋଦି ସରକାରକୁ ସୂଚନା ଦେବାକୁ ଚାହୁଁଛନ୍ତି ଯେ ତମେ ଯଦି ଏଇଭଳିଆ ଦରଦାମ ବୃଦ୍ଧି ଏବଂ ଡିଜେଲ ପେଟ୍ରୋଲ ବୃଦ୍ଧି କର, ତାହେଲେ ସେ ବେଶୀ ଲୋକ ବେଶୀ ଦିନ ସହ୍ୟ କରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ତେଣୁ ନରେନ୍ଦ୍ର ମୋଦି ବିଜେପି ଯେତେବେଳେ କ୍ଷମତାକୁ ଆସିଲା, ସେତେବେଳେ ଡିଜେଲ ପେଟ୍ରୋଲ ଦାମ ଥିଲା ମାତ୍ର 50 ଟଙ୍କା। ବର୍ତ୍ତମାନ ସେଇଟା ବଢ଼ି ବଢ଼ିକିରି ଆଜି 100 100 100 ପରେ ଆଜି ବଢ଼ିଲେଣି। ମୋ ସାଥୀ କହୁଥିଲେ 105 ଟଙ୍କା ବଢ଼ିଲେଣି। ଏବଂ ତେଲ ରେଟ୍, ଖାଇବା ଜିନିଷ ମଧ୍ୟ ଏବେ କ'ଣ ହେଉଛି ନା 65% ଟିକସ ଆକାରରେ ନିଆହେଉଛି, ଯେଉଁଟାକି 35 ଟଙ୍କାର ଜିନିଷଟାକୁ 105 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆମେ ଦାବି କରୁଛୁ ଯେ ତମେ ଓଡ଼ିଶା ସରକାର ତାଙ୍କର ଭାଟ କମାନ୍ତୁ ଏବଂ କେନ୍ଦ୍ର ସରକାର ତାଙ୍କର ଏକ୍ସାଇଜ ଡ୍ୟୁଟି କମାନ୍ତୁ। କମେଇଲେ ଡିଜେଲ ପେଟ୍ରୋଲ ନିୟନ୍ତ୍ରଣ ହେଇପାରିବ। ଏବଂ ଡିଜେଲ ପେଟ୍ରୋଲ ବଢ଼ିବା ଫଳରେ ଦରଦାମ ବଢ଼ୁଛି। ଆଜି ଦରଦାମ ବୃଦ୍ଧି ପାଇଁ ମୁଖ୍ୟତଃ କୌଣସି ବ୍ୟବସାୟୀ ଦାୟୀ ନୁହଁ, ଦରଦାମ ବୃଦ୍ଧି ପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ ଏବଂ ରାଜ୍ୟ ସରକାର ଦାୟୀ। କାରଣ ଡିଜେଲ ପେଟ୍ରୋଲର ଦାମ ବଢ଼ିଲା ପରେ ସେଇ ଯେଉଁ ଅନ୍ୟ ସେ ଯେଉଁ ଟ୍ରାନ୍ସପୋର୍ଟ ହେଉଛି, ତା ଫଳରେ ଆଜି ତାର ପ୍ରଭାବଟା ଦରଦାମ ବୃଦ୍ଧି ଉପରେ ପଡ଼ୁଛି। ତେଣୁ ଆମେ ଦାବି କରୁଛୁ ଯେ ଡିଜେଲ ପେଟ୍ରୋଲର ଦାମ କମାଅ। ଯେଉଁ ଖାଇବା ତେଲ 180 ଟଙ୍କା, ସେଇଟା ନଥିବା ଜିନିଷ। ଯେହେତୁ ସବୁ ଜିନିଷ ଆଜି ଯଦି ଗୋଟେ ଜିନିଷ 100 ଟଙ୍କା, କାଲି ବଜାରକୁ ଗଲାବେଳକୁ 105 ଟଙ୍କା, ଏଇଭଳିଆ ଯେଉଁ ବଢ଼ି ବଢ଼ି ହୁ ହୁ ବଢ଼ି ଚାଲିଛି। ଆର ମୁଖ୍ୟ କାରଣ ହେଉଛି ନରେନ୍ଦ୍ର ମୋଦି ବିଜେପି ନିର୍ବାଚନ ସମୟରେ ଯେଉଁ ବଡ଼ ବଡ଼ ଶିଳ୍ପପତିମାନଙ୍କୁ, ଆଦାନୀ ଆମ୍ବାନୀ ଭଳିଆ ଲୋକଙ୍କଠୁ ଯେଉଁ ଚାନ୍ଦା ନେଇଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଏ ଦରଦାମ ବୃଦ୍ଧି ଚାଲିଛି। ତେଣୁ ଏହା ବିରୁଦ୍ଧରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏହା ବିରୁଦ୍ଧରେ ପ୍ରତିବାଦ କରନ୍ତୁ, ଆହୁରି ଅଧିକ ଲୋକ ଯୋଗ ଦିଅନ୍ତୁ, ପ୍ରତିବାଦ କରନ୍ତୁ। ଏ ସରକାରର ଦରଦାମ କମିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପ୍ରତିନିଧି କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.